ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ କେଉଁ ହାସ୍ୟ ଅଭିନେତ୍ରୀ କେଉଁ ଯାତ୍ରା ଅନୁଷ୍ଠାନ ରହିଲେ ଜାଣିନେବା। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ମିଶି ତୋର ମୋର
ହାସ୍ୟ ଅଭିନେତ୍ରୀ ଜିନା ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ।
ଅଧା ତୋର ଅଧା ମୋର।
ହାସ୍ୟ ଅଭିନେତ୍ରୀ ଟୁକୁ 26-27 ଯାତ୍ରା ବର୍ଷରେ ତୁଳସୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ମିଶି ତୋର ମୋର ଚାଲଗ ପଟେ ଲେଖି।
ହାସ୍ୟ ଅଭିନେତ୍ରୀ ରୁନୁ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ।
ବାଣ୍ଟି ନେବା ସୁଖ ଦୁଃଖ, ବାଣ୍ଟି ନେବ।
ହାସ୍ୟ ଅଭିନେତ୍ରୀ କଣ୍ଢେଇ 26-27 ଯାତ୍ରା ବର୍ଷରେ ଅପେରା ଶ୍ରୀ ଗଣେଶରେ ଦେଖିବାକୁ ପାଇବେ।
କେବେ
ହାସ୍ୟ ଅଭିନେତ୍ରୀ ଶଶୀ ଏ ବର୍ଷ ଯାତ୍ରା ସିଂହବାହିନୀରେ ଦେଖିବାକୁ ପାଇବେ।
ଭାବି ନେଲେ ମୌଜ ହାଲକା।
ହାସ୍ୟ ଅଭିନେତ୍ରୀ ରୀନା ଏ ବର୍ଷ ଯାତ୍ରା କେଶରୀରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତ୍ରୀ ମାନୁ 26-27 ଯାତ୍ରା ବର୍ଷରେ ଯାତ୍ରା ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତ୍ରୀ ତପସ୍ୟା ଏ ବର୍ଷ 26-27ରେ ରାଜ ଦରବାରରେ ଦେଖିବାକୁ ପାଇବେ। ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଜିନା କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ ଏ ବର୍ଷ। ହାସ୍ୟ ଅଭିନେତ୍ରୀ ତୁଳସୀ 26-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରରେ ଦେଖିବାକୁ ପାଇବେ।
ତୋର ମୋର।
ହାସ୍ୟ ଅଭିନେତ୍ରୀ ସୁନା 2026-27 ଯାତ୍ରା ବର୍ଷରେ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତ୍ରୀ ଚାନ୍ଦିନୀ 26-27 ଯାତ୍ରା ବର୍ଷରେ ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ।
ଚାଲଗ ପଟେ ଲେଖିବା ଅଧା ତୋର।
ହାସ୍ୟ ଅଭିନେତ୍ରୀ କୁନୁ ଏ ବର୍ଷ ରାଜନନ୍ଦିନୀରେ ଦେଖିବାକୁ ପାଇବେ କୁନୁ।